ଦିଲ୍ଲୀରେ ପୁଣି ଅମାନୁଷିକ ଘଟଣା। ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲଙ୍କୁ କାରରେ 15 ମିଟର ଘୋଷାଡ଼ି ନେଲା ମଦ୍ୟପ ଡ୍ରାଇଭର। ରିଆଲିଟି ଚେକ୍ ବେଳେ ଗୁରୁବାର ରାତି 3ଟା 11 ଆତଙ୍କରାଜ। ଅଭିଯୁକ୍ତ ଗିରଫ, ପୋଲିସର ଛାନଭିନ୍। ସରିଲା କାଉନ୍ସଲିଂ। କଟକ ମହିଳା ଥାନାରୁ ବାହାରିଲେ ହ୍ୟୁମାନ ଓ ପତ୍ନୀ ଶ୍ରେୟା। ଅଭିଯୋଗକୁ ମିଥ୍ୟା କହିଲେ ହ୍ୟୁମାନ। ମର୍ଡର କରିବା ଉଦ୍ୟମ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେପଟେ ହ୍ୟୁମାନଙ୍କ ମା ଆଣିଲେ ପାଲଟା ଅଭିଯୋଗ। ଶ୍ରେୟାଙ୍କ ଘରେ ସମସ୍ତେ ପିଅନ୍ତି ମଦ, ହ୍ୟୁମାନଙ୍କୁ ବାଧ୍ୟ କରି ପିଆଉଥିଲେ। ଆଇଆଇସି କହିଲେ, ଦିଆଯାଇଛି 2 ଦିନ ସମୟ। ଭିଡିଓ କଲ୍ରେ ଝୁଲି ପଡ଼ିଲେ ଯୁବକ। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ଭିଡିଓ କଲ୍ କରି ଆତ୍ମହତ୍ୟା। ମୃତକ ହେଲେ ନୟାଗଡ଼ର ସର୍ବେଶ୍ୱର ପରିଡ଼ା। ଭୁବନେଶ୍ୱର ଓଲ୍ଡ ଟାଉନ୍ରେ ଗାଡ଼ି ସର୍ଭିସ୍ ସେଣ୍ଟରରେ କରୁଥିଲେ କାମ। ମୃତଦେହ ଜବତ କରି ତଦନ୍ତ କରୁଛି ଲିଙ୍ଗରାଜ ଥାନା ପୋଲିସ। କଟକ ସାଉଥ ପଏଣ୍ଟ ପରେ ଆଠଗଡ଼ ପଣ୍ଡା ନର୍ସିଂହୋମ୍। ବିଏସ୍କେୱାଇ ଜାଲିଆତି ଅଭିଯୋଗରେ ଲାଇସେନ୍ସ ବାତିଲ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଲ୍ରେ ଜାଲିଆତି ନେଇ ହୋଇଥିଲା ଅଭିଯୋଗ। ନୋଟିସ୍ ପରେ ସନ୍ତୋଷଜନକ ନଥିଲା ଉତ୍ତର। ଏପର୍ଯ୍ୟନ୍ତ 15ରୁ 20 ହସ୍ପିଟାଲକୁ କରାଯାଇଛି ନୋଟିସ୍। ସରକାରୀ ବିଦ୍ୟାଳୟ ପ୍ରତି ବଢ଼ୁଛି ଆଗ୍ରହ, ବଢ଼ୁଛି ନାମଲେଖା ହାର। କୋଭିଡ ପୂର୍ବ ତୁଳନାରେ କୋଭିଡ ପରେ ନାମଲେଖା ବୃଦ୍ଧି। ଆନୁଆଲ ଷ୍ଟାଟସ୍ ଏଜୁକେସନ ରିପୋର୍ଟରେ ପ୍ରକାଶ। 2022ରେ 92.1%ରେ ପହଞ୍ଚିଛି ଆଡମିସନ। ଅଙ୍ଗନବାଡ଼ିରେ ବଢ଼ିଛି ପିଲାଙ୍କ ସଂଖ୍ୟା। ମନ୍ତ୍ରୀ କହିଲେ, ସରକାରୀ ସ୍କୁଲରେ ବିକାଶ ହୋଇଛି ଭିତ୍ତିଭୂମି। ଦ୍ୱିତୀୟ ଦିନରେ ରେସଲରଙ୍କ ଆନ୍ଦୋଳନ। ଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହେଲେ କୁସ୍ତି ଯୋଦ୍ଧା। ଫେଡେରେସନରେ ଅନୈତିକ କାମର ପର୍ଦ୍ଦାଫାଶ। ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। 72 ଘଣ୍ଟାରେ ଡବ୍ଲ୍ୟୁଏଫ୍ଆଇକୁ ରିପୋର୍ଟ ମାଗିଲା କ୍ରୀଡ଼ା ମନ୍ତ୍ରାଳୟ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଭାରତକୁ ବଡ଼ ମୌକା। ପିଓକେ ଅକ୍ତିଆର କରିବାକୁ ସୁଯୋଗ। ଆମେରିକା ଡେଲାୱେର ୟୁନିଭର୍ସିଟି ପ୍ରଫେସରଙ୍କ ପ୍ରସ୍ତାବ। ଋଣରେ ବୁଡ଼ିଛି ଇସଲାମାବାଦ। ନିକଟ ଭବିଷ୍ୟତରେ ସ୍ଥିତି ସୁଧରିବା ଆଶା କମ୍। ଯୁଦ୍ଧ ଘୋଷଣା କରି ପିଓକେ ଅକ୍ତିଆର କରୁ ଭାରତ।